ଆଜି କରିବା ବିନା ପିଆଜ ରସୁଣରେ ଗୋଟି ପୋଟଳ ରସା। ଗୋଟି ପୋଟଳ ରସା କରିବା ପାଇଁ ପୋଟଳକୁ ଚୋପା ଛଡ଼େଇକି ଧୋଇକି ହାଫ୍ ହାଫ୍ କାଟି ନେଇଛି, ଏମିତି ଫାଳ କରିକି, କାହିଁକିନା ତା ଭିତରେ ସବୁ ମସଲା ହେରିକା ପଶିବା ପାଇଁ। ତାପରେ ଅଳ୍ପ ଟିକେ ମସଲା ପାଇଁ ମୁଁ ଏଠି 2 ସ୍ପୁନ୍ ବେସନ ଭାଜୁଛି। ପୁରା ସିମ୍ ଆଞ୍ଚରେ ଭାଜିବା। ତାପରେ ମୁଁ ଏଠି ବାଟିକି ରଖିଛି କାଜୁ ଟମାଟୋ ପେଷ୍ଟ। ମୁଁ କରେଇ ବସେଇକି ହିଟ୍ କରି ନେଇଛି। ଏବେ ଆଡ଼୍ କରିବା ତା ଦେହରେ ତେଲ। ଟିକେ ଅଧିକା ତେଲ ଆଡ଼୍ କରିବା, କାହିଁକିନା ଆମର ପୋଟଳ ଗୁଡ଼ାକୁ ଟିକେ ଭଲ କରି ଫ୍ରାଏ କରିବା। ତେଲ ତାତିଗଲାଣି, ଏବେ ପୋଟଳକୁ ଟିକେ ଡିପ୍ ଫ୍ରାଏ କରିବା। ଭଜା ବେସନଟାକୁ ସେମିତି ପକେଇଲେ ବିଣ୍ଡା ହେଇଯିବ। ଆମେ ଏଇ ଟମାଟୋ ବଟାରେ ପକେଇ ଟିକେ ତାକୁ ବାଟିଦେବା। ପୋଟଳ ରସାରେ ମୁଁ କିଛି ନଡ଼ିଆ ବଟା ଦେବି। ମୁଁ ନଡ଼ିଆ କୋରି ଦେଇଛି, ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ସବୁ ପୋଟଳକୁ ଟିକେ ଡିପ୍ ଫ୍ରାଏ କରିଦେଇଛି, ଫ୍ରାଏ କରି ରଖିଲି। ଆସନ୍ତୁ ଏବେ ମସଲା କରିବା। ଯେତିକି ବଳକା ତେଲ ଅଛି ମୁଁ ସେଇଥିରେ କରିବି, କାରଣ ଛାଣିଛି, ବହୁତ ତେଲ ପିଇ ଦେଇଛି। ତେଲରେ ଆଡ଼୍ କରିବା ଅଳ୍ପ ଚିନି। ଚିନି ଟିକେ ମେଲ୍ଟ ହେବାରୁ କାଜୁ ଟମାଟୋ ବଟା ତାକୁ ଟିକେ ମିକ୍ସ କରିଦେବା। ତାପରେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଗୃହସ୍ଥିର ଶାକାହାରୀ ମସଲା, ଏଇଟା ବିନା ପିଆଜ ରସୁଣ, ତା ଦେହରୁ 1.5 ସ୍ପୁନ୍, 1.5 ସ୍ପୁନ୍ ଆଡ଼୍ କରିବା। ତାକୁ ଟିକେ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଭଲ କରି ମିକ୍ସ କରି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ଆ ଦେହରେ କୌଣସି କଞ୍ଚା ମସଲା ନାହିଁ। ସେଥିପାଇଁ ଅଳ୍ପ ସମୟ ଫୁଟେଇବି, ତାପରେ ପୋଟଳ ପକେଇକି ଫୁଟେଇବି। ତାପରେ ଅଳ୍ପ ନଡ଼ିଆ ବଟା ଦେବା, ଏଇଟା ସ୍ୱାଦ ବହୁତ ଭଲ କରିବ। ତାପରେ କିଛି ପାଣି ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସେ ତ ଫୁଟି ଆସିବ, ମୁଁ ସିମ୍ କରିଦେଇଛି। ତାପରେ ଯେତେ ପୋଟଳକୁ ମୁଁ ଡିପ୍ ଫ୍ରାଏ କରି ରଖିଥିଲି ତାକୁ ସବୁ ଆଡ଼୍ କରିବା। ତାକୁ 10ରୁ 15 ମିନିଟ୍ ଏକାଠି ସିଝିବା ପାଇଁ ଛାଡ଼ିଦେବା। ମସଲା ବି ସିଝିଯିବ ଆଉ ପୋଟଳ ବି ଭଲ ଭାବେ ସିଝିଯିବ। ଯେହେତୁ ମୁଁ ଆ ଦେହରେ ଦେଇଛି ନଡ଼ିଆ ରସ, ଗ୍ରେଭିଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ପୋଟଳ ରସା। ଟିକେ ଅଳ୍ପ ବହଳିଆ ବହଳିଆ ଅଛି। ଏଇଟା ଏମିତି ରଖିଦେବା, ଥଣ୍ଡା ହେଲେ ଅଟୋମେଟିକ୍, ଯେହେତୁ କାଜୁ ନଡ଼ିଆ ବଟା ଦିଆହେଇଛି, ସେ ଶୁଖିଯିବ, ପୁରା ବହଳିଆ ହେଇଯିବ। ଏବେ ଲାଷ୍ଟରେ ଆମେ ଆଡ଼୍ କରିବା ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ। ଦେଖନ୍ତୁ, ରେଡ଼ି ହେଇଛି ଆମର ଗୋଟି ପୋଟଳ ରସା। ବହୁତ ଟେଷ୍ଟି ଆଉ କଲର୍ ବି ବହୁତ ସୁନ୍ଦର ଆସିଛି। ଏମିତି କରିବେ ଆଉ ଟେଷ୍ଟ କରି ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗୁଛି।